ପୁରୀରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ସବୁ ଅପେକ୍ଷାରେ ହୋଇଛି ଅନ୍ତ ଏବଂ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କର ପ୍ରିୟ ଅଲିଉଡ଼ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଛି ପବିତ୍ର ରଥଯାତ୍ରା ଏବଂ ରଥଯାତ୍ରା ଉପଲକ୍ଷେ କୁଆଡ଼େ ପୁରୀକୁ ଏକାଠି ଯାଇଛନ୍ତି ବର୍ଷା ଅନୁଭବ। ପୁରୀ ସିଂହଦ୍ୱାରରେ ଛିଡ଼ା ହୋଇ ବର୍ତ୍ତମାନ ସମୟରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ତାହା ଆପଣମାନେ ଦେଖିବାକୁ ପାଇଥିବେ ଏହି ଫଟୋ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ସମୟରେ ପୁରୀରେ କୁଆଡ଼େ ବୁଲାବୁଲି କରୁଛନ୍ତି ବର୍ଷା ଅନୁଭବ, ଦୁହେଁ ପୁଣି ଏକାଠି। ତେବେ ଯାହା ଜଣାପଡ଼ୁଛି, ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଯାଇଥିଲେ ପୁରୀକୁ ଏବଂ ତାଙ୍କ ପରେ ପରେ ଯାଇଥିଲେ ଅନୁଭବ ମହାନ୍ତି ମଧ୍ୟ ପୁରୀକୁ ଏବଂ ଉଭୟ ବଡ଼ଦାଣ୍ଡରେ ଦେଖା ହୋଇଥିଲେ ବର୍ଷା ଅନୁଭବ। ଭୟଙ୍କର ଯୋଡ଼ି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଫଟୋ ଓ ଭିଡ଼ିଓ ମାଧ୍ୟମରେ ଯାହାକୁ ଦେଖିବା ପରେ କୁଆଡ଼େ ବର୍ଷା ଅନୁଭବଙ୍କ ଫ୍ୟାନ୍ ମାନେ ବର୍ତ୍ତମାନ ସମୟରେ ଖୁସି ହେଉଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ କହିଲେଣି, ବୋଧେ କିଛି ଭଲ ଖବର ଆସିବ ଆଗକୁ, କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ଆପଣମାନେ ଏଇ ଯୋଡ଼ିକୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ପାଇବେ, କାହିଁକିନା ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଧୀରେ ଧୀରେ ତାଙ୍କ ମନ ବଦଳିଲେଣି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ପୁଣି ଥରେ ରାଗରୁଷାକୁ ଭୁଲି ଯାଇ ପୁଣି ଥରେ ଏକାଠି ହେବେ।